ଛାତ୍ରଛାତ୍ରୀମାନେ ୟୁଟ୍ୟୁବ୍ ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି, ସେହି ଛାତ୍ରଛାତ୍ରୀମାନଙ୍କୁ ଚୟନ କରି ନିଜ ଅଞ୍ଚଳରେ ଗୁରୁ ଛାତ୍ରଛାତ୍ରୀମାନେ କୌଣସି କୋଠାଘର, ମନ୍ଦିର ପ୍ରାଙ୍ଗଣ କିମ୍ବା କୌଣସି ଖାଲି ସ୍ଥାନରେ ଶିକ୍ଷାଦାନ କାର୍ଯ୍ୟକ୍ରମ ଆଗକୁ ନେବେ। ଏଥିରେ ସାଧାରଣତଃ ପିଲାମାନେ ଗପ, ଗୀତ, ରୋଲ୍ ପ୍ଲେ, ଚିତ୍ରାଙ୍କନ, କାଗଜ ଦ୍ୱାରା ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ ଦ୍ୱାରା ଶିକ୍ଷା ଗ୍ରହଣ କରିବେ। ଏଥିରେ ବିଭିନ୍ନ ପ୍ରକାର ଖେଳ ମଧ୍ୟ ରହିଛି, ଯଥା ଶବ୍ଦର ଖେଳ, ସଂଖ୍ୟାର ଖେଳ, ଶବ୍ଦ ଗଠନ, ବାକ୍ୟ ଗଠନ, ସଂଖ୍ୟା ଗଠନ ଇତ୍ୟାଦି ଖେଳ ମାଧ୍ୟମରେ ସେମାନେ ଭାଷା ଏବଂ ଗଣିତରେ ଯଥେଷ୍ଟ ପାରଙ୍ଗମତା ହାସଲ କରିବେ। ପିଲାମାନଙ୍କ ସହିତ କିପରି ଭାବରେ କଥୋପକଥନ କରିବା, ବାର୍ତ୍ତାଳାପ କରିବା, ସେମାନଙ୍କ ସହିତ କିପରି ଭାବରେ ମିଶିବା, ସେମାନଙ୍କର ମନୋବିଜ୍ଞାନକୁ ଚିହ୍ନିବା, ଏସବୁ କାର୍ଯ୍ୟରେ ପାରଙ୍ଗମତା ହାସଲ କରିବା ପାଇଁ ସରକାର ଏହି ଯୋଜନାଟି ଆରମ୍ଭ କରିଛନ୍ତି। ଏଥିପାଇଁ ସରକାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।